ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଯେଉଁମାନେ ଏହି ବାକ୍ୟକୁ ଶ୍ରବଣ କରନ୍ତି ଓ ତାହାକୁ ପାଳନ କରନ୍ତି, ସେମାନେ ଧନ୍ୟ। ମୁଁ ପାଷ୍ଟର ସୁଶୀଲ ଆପଣଙ୍କ ନିକଟରେ ପ୍ରକାଶ କରୁଅଛି Word of God YouTube channel ମାଧ୍ୟମରେ। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୋହନ 14 ପର୍ବ ତାର 6 ପଦରେ ଆପଣ ନୂତନ ନିୟମରେ ପାଇବେ। ସେ ଯୀଶୁ କହୁଅଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ମୋର ପ୍ରିୟମାନେ, ତାହାଙ୍କ ନିକଟରେ ଆମମାନେ ଶରଣାଗତ ହେବା ଦରକାର। ସେ ହିଁ ପଥ। ହିତୋପଦେଶ 1 ପଦ ତାର 23 ପଦରେ ଲେଖାଯାଇଅଛି, ମୋ ଅନୁଯୋଗରେ ମନ ଫେରାଅ, ଦେଖ ମୁଁ ତୁମମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି, ମୁଁ ଆପଣା ବାକ୍ୟ ସବୁ ତୁମମାନଙ୍କୁ ଜଣେଇବି। ଦେଖନ୍ତୁ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ମନ ଫେରାଅ। ମୋର ପ୍ରିୟମାନେ, ଆଜି ଏହି ପୃଥିବୀରେ ଅନେକ ଲୋକମାନେ ବାସ କରୁଅଛନ୍ତି। ପରମେଶ୍ୱର ସେମାନଙ୍କୁ ଚାହାନ୍ତି। ସେମାନେ କହୁଅଛନ୍ତି, ମନ ଫେରାଅ, ମନ ଫେରାଅ, ତହିଁରେ ସେ ଆମମାନଙ୍କୁ ପବିତ୍ର ଆତ୍ମା ସେ ଢାଳିଦେବେ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନେ ଜୀବନଯାପନ କରିବା। ମୋର ପ୍ରିୟମାନେ, ବିଶେଷ କରି ଆପଣମାନେ ଆତ୍ମାଙ୍କୁ ଲାଭ କରନ୍ତୁ। ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ତାହାଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖି ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଅଛି। ଯୋହନ 3 ପର୍ବ ତାର 36 ପଦରେ ଲେଖାଯାଇଅଛି। ମୋର ପ୍ରିୟମାନେ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ। ଆମମାନେ ତାହାଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ, ତାହାଙ୍କୁ ଆମମାନେ ଗ୍ରହଣ କରିବା ପାଇଁ ପଡ଼ିବ ମୋର ପ୍ରିୟମାନେ। ତାହେଲେ ଆମମାନେ ଅନନ୍ତ ଜୀବନ ଆମମାନେ ପ୍ରାପ୍ତ ହୋଇପାରିବା। ଆଉ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି ଯୋହନ 20 ପର୍ବ ତାର 22 ପଦରେ, ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ଆଉ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ମୋର ପ୍ରିୟମାନେ, ଆମମାନେ ଯଦି ନିଜ ଜୀବନରେ ଆମମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିନାହୁଁ, ତାହେଲେ ଆମମାନଙ୍କର ଜୀବନ ବ୍ୟର୍ଥରେ ଅଛି। ସେଇ ପବିତ୍ର ଆତ୍ମା ସତ୍ୟମୟ ଆତ୍ମା, ସେ ଆମମାନଙ୍କର ପଥ ପ୍ରଦର୍ଶକ ମୋର ପ୍ରିୟମାନେ। ଆହୁରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ମୋର ପ୍ରିୟମାନେ, ଆମମାନେ ପବିତ୍ରତା ଜୀବନଯାପନ କାଟିବା ଦରକାର। ଆଉ ସେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ଆମମାନେ ନିଜକୁ ନମ୍ର କରି ଆମମାନେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ସେ ଆମମାନଙ୍କ ସେ ସ୍ୱର୍ଗରୁ ଶୁଣିବେ ଆଉ ଆମମାନଙ୍କର ଯେଉଁ ପାପ କରିଅଛୁ, ସେହି ପାପକୁ ସେ କ୍ଷମା କରିବେ। ମୋର ପ୍ରିୟମାନେ, କେବଳ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମାନବ ଜାତିର ପାପ କ୍ଷମା ହୋଇଅଛି। କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରୀରୁ ପୃଥକ ରୁହ। ପରମେଶ୍ୱର ସେ ଚାହୁଁଅଛନ୍ତି ତୁମେମାନେ ପବିତ୍ର ହୁଅ ବୋଲି। ଏହି ସମୟରେ ଆମମାନେ ନିଜକୁ ଅନୁତାପ ହୃଦୟରେ, ଅନୁତାପ ସହିତରେ ଆମେମାନେ ପବିତ୍ର ହେବା ଦରକାର। ଆମମାନେ ପ୍ରତିଦିନ ପାପ କରୁଅଛୁ, ଆମମାନେ ପ୍ରତିଦିନ ହିଂସା କରୁଅଛୁ, ଆମେ ପ୍ରତିଦିନ କ୍ରୋଧ କରୁଅଛୁ ମୋର ପ୍ରିୟମାନେ। ହେଲେ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତୁମେମାନେ କ୍ଷମା କର ବୋଲି। ଆମମାନଙ୍କର ପାପକୁ ଆମମାନେ ସ୍ୱୀକାର କରିବା ଦରକାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଗଡ୍ ବ୍ଲେସ୍ you ମୋର ପ୍ରିୟମାନେ। ଆପଣ ଏହି ବାକ୍ୟକୁ ଶ୍ରବଣରେ ଶୁଣିବାରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Please like, share and subscribe my YouTube channel. Thank you. ଏହି ୱାର୍ଡ଼ ଅଫ୍ ଗଡ୍ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିପାରିବ ମୋର ପ୍ରିୟମାନେ। ଆପଣମାନେ ମୋ ଚ୍ୟାନେଲକୁ